ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଏଇ ଭାଗବତ ପାଠ କାର୍ଯ୍ୟକ୍ରମଟି କିମ୍ବା ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛେ। ଭୁଲ ଥିଲେ କ୍ଷମା କରିଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆମର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କାହିଁକି କହୁଛେ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ? ଆମେ ତ ଅନ୍ୟ କାହାକୁ କହୁନେ, କାହାକୁ କହୁଛେ? ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ। କେବଳ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ। କହିବାର ତାତ୍ପର୍ଯ୍ୟ ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯେଉଁମାନେ ବି ଦେଖୁଥାନ୍ତୁ ନା କାହିଁକି, ତାଙ୍କର ସେମାନେ ଯେପରି କର୍ମ କରନ୍ତୁ ନା କାହିଁକି, କିନ୍ତୁ ତାଙ୍କ ଶରୀର ଭିତରେ ଯେଉଁ ଆତ୍ମାଟି ଅଛି ଆଜ୍ଞା, ସେ ତ ପବିତ୍ର ନା। ତ କମ୍ ସେ କମ୍ ସେମାନଙ୍କର କର୍ମକୁ ନହେଲେ ନାହିଁ, ତାଙ୍କର ଆତ୍ମାକୁ କମ୍ ସେ କମ୍ ଆମର ପ୍ରଣାମ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ପାଠଟି ଆରମ୍ଭ କରିବା। ଆଉ ଆମର ପାଠଟି ହେଉଛି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ତ୍ରିଂଶ ଅଧ୍ୟାୟ। ଚତୁର୍ତ୍ରିଂଶ ଅଧ୍ୟାୟ। ତ ଭାଗବତରେ କହିଲେ ରାସଲୀଳାର ନାନା ରସ ଚତୁର୍ତ୍ରିଂଶରେ ସୁପ୍ରକାଶ। ଶ୍ରୀ ଶୁକ ଉବାଚ, କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ। ଗୋପୀଏ କୃଷ୍ଣ ବଲ ଶୁଣି, ଚିନ୍ତା ଛାଡ଼ିଲେ ମନେ ଗୁଣି। ଗୋପୀଏ କୃଷ୍ଣ ବଲ ଶୁଣି ଚିନ୍ତା ଛାଡ଼ିଲେ ମନ ଗୁଣି। ସେ ବାଲି କୁଦେ ହୃଷିକେଶ ଆରମ୍ଭ କଲେ କେଳି ରସ। ରାସ ଉତ୍ସବେ ବ୍ରଜ ନାରୀ ଏକର କର ଆରେ ଧରି। ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। କେ କଣ୍ଠ ତଟେ ଭିଡ଼ି ତସେ ଚୁମ୍ବନ ଦିଅନ୍ତି ହରସେ। କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦଶେ ହୋଇଲେ ହରସ। ଗନ୍ଧର୍ବ ପକ୍ଷ ଅପସରୀ ବିମାନେ ଗମନେ ସଞ୍ଚରି। ଦେଖନ୍ତି ଗୋବିନ୍ଦର କେଳି ସକଳ ସ୍ୱର୍ଗ ଲୋକ ମିଳି। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଛେ ବିଶେଷ ଭାବରେ ବଛା ବଛି ବେଳ। ଯେମିତି ଧାନ ଗଛଟି ଆଜ୍ଞା ଆମେ ଯଦି ବିଲରେ ରୋଉଛେ କି ଲଗାଇ ଦଉଛେ, ସେଠି ଧାନ ଛୋଟ ଛୋଟ ଗଛ ଥିବା ଅବସ୍ଥାରେ ହିଁ ଚାଷୀ କ'ଣ କରେ, ତାର ବାଳୁଙ୍ଗା ଘାସ ଗୁଡ଼ିକୁ ସେଠି ରଖେ ନାହିଁ କିମ୍ବା ଅଗାଳି ଗଛ ଗୁଡ଼ିକୁ ଘାସ ଗୁଡ଼ିକୁ ସେଠି ରଖେ ନାହିଁ, ସେ ବାଛି ଦିଏ। ସେହିପରି ଭାବରେ ପ୍ରଭୁ ଯୋଉ ଆଜି ମଣିଷ ଗଛ ଲଗେଇଛନ୍ତି ନା, ତ ଏଇ ମଣିଷ ଗଛ ମାନଙ୍କରେ ମଧ୍ୟ ସିଏ ଆଜି ଅଗାଡ଼ି ଆଉ ବାଳୁଙ୍ଗା ଗୁଡ଼ିକ ବାଛୁଛନ୍ତି। କିପରି ସମାଜରେ ତାର ଯୋଉ ପ୍ରଭାବ ପଡୁଛି ବା ସମାଜରେ ଯୋଉ ପ୍ରଭାବଟିକୁ ସେ ପକଉଛି କିମ୍ବା ମଣିଷ ମଣିଷ ଭିତରେ ଯୋଉ ପାର୍ଥକ୍ୟ ସେ ନିଜକୁ ନିଜେ ଦର୍ଶାଉଛି, ତ ସେ ନିଜେ ବାଛି ହଉଛି ନା। ପ୍ରଭୁ ତ କେବଳ ତାଙ୍କର ଲୀଳା କରିବେ, କିନ୍ତୁ ସେ ଲୀଳା ମୋହ ମାୟାରେ ପଡ଼ି ସେ ଆଜି ଭୁଲି ଯାଇଛି କିଏ ସତ ଆଉ କିଏ ମିଛ।
ତ ପ୍ରିୟ ଦର୍ଶକ ବନ୍ଧୁ, ଦୁନ୍ଦୁବି ନାଦ ଗୀତ ସ୍ୱରେ କୁସୁମ ବରସନ୍ତି ଶିରେ, ଗନ୍ଧର୍ବେ ଅପସରି ମେଳେ ନୃତ୍ୟ କରନ୍ତି ରସ ଭଳେ। ହରି ବିନୋଦ ବ୍ରଜ ନାରୀ ଆନନ୍ଦେ ବୃନ୍ଦାବନେ ପୁରୀ, ବଳୟ ନୂପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ। କେହି ନ ଶୁଣନ୍ତି ଚହଳ କୃଷ୍ଣର ମାୟା ଯୋଗବଳ, ନୀଳ ମର୍କତ ମଧ୍ୟେ କରି ବେଢ଼ିଛି ସୁବର୍ଣ୍ଣ ପାଚେରୀ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଆମେ ଯୋଉ ପୂର୍ବ ଭିଡ଼ିଓରେ ପ୍ରେତ କଥା ଆଲୋଚନା କରିଥିଲେ, ଯୋଉ ଆମର ପୂର୍ବ ପୁରୁଷମାନେ ଯୋଉ ପିଣ୍ଡ ପାଇନାହାନ୍ତି, ଆଉ ତାଙ୍କୁ ହିଁ ସେ ବଛାବଛି କର୍ମରେ ସବୁ ନିୟୋଜିତ କରିଛନ୍ତି ପ୍ରଭୁ। ସେମାନଙ୍କୁ ଏ ଯୋଉ ଧାନର ଅଗାଡ଼ି ଯେପରି ବାଛନ୍ତି ଚାଷୀମାନେ, ସେହିପରି ଭାବରେ ଏଇ ମଣିଷ ଗଛର ଅଗାଳି ବା ବାଳୁଙ୍ଗାକୁ ବାଛିବା ପାଇଁ ସେ ପ୍ରେତମାନଙ୍କୁ ନିୟୋଜିତ କରିଛନ୍ତି। ଆଉ ସେଇ ପ୍ରେତମାନେ ହିଁ କେବଳ ଅଗାଳି ବାଛା କର୍ମରେ ଆଜି ନିଯୁକ୍ତି ହୋଇଛନ୍ତି। ଆଉ ସେଇମାନେ ତାଙ୍କର ବଳପୂର୍ବକ କର୍ମ କରୁଛନ୍ତି। ତ ଆମେ ହଉ ଏଠି ବୁଝିବାର କଥା, ଆମେ ଆଜି ବୁଝିପାରିନେ ପ୍ରେତ କାହାକୁ ଲାଗେ ଆଜ୍ଞା। ଯାହାର ଯେତେବେଳେ ବିନାଶ ହବାକୁ ଯାଏ, ତାକୁ ହିଁ ସେତେବେଳେ ପ୍ରେତ ଲାଗିଥାଏ। ବିନାଶ କାଳେ ସେ ବିପରୀତ କରାଏ, ବିପରୀତ ବୁଦ୍ଧି କରାଏ। ବିନାଶ ଯାହାର ଯେତେବେଳେ ହବାକୁ ଯାଉଛି, ସେତେବେଳେ ସେ ବିପରୀତ ବୁଦ୍ଧି, ସେ କାହାକୁ ମାନିବ ନାହିଁ, କାହାକୁ ଖାତିର କରିବ ନାହିଁ। ସେ ଭୁଲିଯିବ ତାର ମଧ୍ୟ ଗୋଟିଏ ସଂସାର ଅଛି। ସେ କେବଳ ତାହାର ରାଗ, ଗର୍ବ, ଅହଙ୍କାରକୁ ହିଁ ଜନ୍ମ ଦବ ତା ଶରୀରରେ, ତା ମନରେ, ତା ଭାବନାରେ। ତ ସେତେବେଳେ ନିଶ୍ଚିତ ଭାବରେ ସିଏ ଦୁଃଖ କଷ୍ଟ ଭୋଗ କରିବ ନା। ତ ସେତେବେଳେ ଆମେ କହିବା ସିଏ ଖରାପ ଲୋକଟେ। କିନ୍ତୁ ମଣିଷ ଆଜି କୋଉଟା ଭୁଲ କୋଉଟା ଠିକ ବିଚାର କରିପାରୁନାହିଁ, କେବଳ ଦୋଷ ଦେଖୁଛି ୟାର ତାର। ବୁଝିବାର କଥା, ଯେଉଁମାନେ ଚେତୁଆ ଭକତ ନିଶ୍ଚିତ ଭାବରେ ବୁଝିବେ, ଆଉ ଯେଉଁମାନଙ୍କର ସାଧାରଣ ବୁଦ୍ଧି କ୍ଷଣିକ ମାତ୍ର କାର୍ଯ୍ୟ କରୁଛି, ଲୋଭ କ୍ରୋଧ ମୋହମାୟାରେ ବୁଡ଼ିକି ରହିଛନ୍ତି, ଭୁଲ ଠିକର ବିଚାର କରିପାରୁନାହାନ୍ତି, ସେମାନେ କଣ କରିବେ? ନୀଳମରକତ ମଧ୍ୟେ କରି ବେଢ଼ିଛି ସୁବର୍ଣ୍ଣ ପାଚେରୀ, ଗୋପୀଙ୍କ ମଧ୍ୟରେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ, ନୃତ୍ୟ କରନ୍ତି ଗୋପ ନାରୀ, ଗୀତେ ମୋହିଲେ ନରହରି, ପାଦ ଚାଳନ୍ତି ଅଙ୍ଗ ଭଙ୍ଗେ, ଭ୍ରୁକୁଟି କୁଟିଳ ଅନଙ୍ଗେ, ଉଚ୍ଚ ମଣ୍ଡଳୁ ବସ୍ତ୍ର ଚଳି ନାଚନ୍ତି ଦେଇ କରତାଳି, ମୁଖେ ସହଇ ଶ୍ରମ ଝାଳ, କବରୀ ଖସି ଫୁଲମାଳ, ବସ୍ତ୍ର ପଡ଼ଇ ଫିଟି ତଳେ, କଟି ମେଖଳା ସମ୍ଭାଳେ, ବିଜୁଳି ଯେନେ କଳା ମେଘେ, ଦିଶନ୍ତି ଗୋବିନ୍ଦର ଲାଗେ। ଗୋପୀଏ ମିଳି ନୃତ୍ୟ ରସେ ଗାବନ୍ତି ଗୀତ ମନ ତୋଷେ, ଅତି ସୁସ୍ୱରେ କଲେ ଗାନ ଶବଦ ଆବରିଲା ବନ। ଏକ ଗୋପିକା କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରାଗେ, ଷଡ଼ଜ ଆଦି ପଞ୍ଚସ୍ୱର ମହିଳା କମଳାର ବର। ସେନାଦ ଘେନି ଆର ଗୋପୀ ଆଳାପ କଲା କନିରପି। ଧ୍ରୁବ ତାଳରେ ବିଶ୍ରାମିଲା ସାଧୁ ବୋଲନ୍ତି ନନ୍ଦବାଳା। କେ ଶ୍ରମେ କୃଷ୍ଣ ପାଶେ ଥାଇ ଭୁଜେ ଆଲିଙ୍ଗନ କରଇ। କୃଷ୍ଣର କନ୍ଧେ ଦେଇ ହସ୍ତ ଶିଥିଳ ହେଲା ଝିନ ବସ୍ତ୍ର। କବରୀ ଫିଟି ଫୁଲମାଳେ ଅବନୀ ପଡ଼ିଲେ ଗହଳେ। କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି। ବନ୍ଧନେ ଶ୍ୟାମଳିଆ ହୋଇ ଉତ୍ପଳ ପ୍ରାୟ କବାସଇ। ଆଘ୍ରାଣ କରି ନାସା ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନାଟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ। କୁଣ୍ଡଳ ତଳେ ମୁଖ ଦେଲା ଚୁମନ୍ତି ତାମ୍ବୁଳ ପାଇଲା। କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରପି। ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାର ଆଜି ସାରା ମାୟାରେ ପଡ଼ିଛି। କିଏ କୋଉ ମାୟାରେ ପଡ଼ିଛି ସେ ମଧ୍ୟ ନିଜେ ଜାଣେ ନାହିଁ। ସେ ମାୟା ତାକୁ ଆଉ ଛାଡ଼ୁ ବି ନାହିଁ, ଆଉ ସିଏ ବି ମାୟାକୁ ଛାଡ଼ିବାକୁ ଚେଷ୍ଟା କରୁନାହିଁ। ତ କିଏ ଗର୍ବରେ ଆଉ କିଏ ଅହଙ୍କାରରେ ବୁଡ଼ିକି ରହିଛି। ତ ଯିଏ ଯୋଉଟା ବି କରୁଛି ନା କାହିଁକି, ସେ କ'ଣ ସେଇଟା ଠିକ କରୁଛି କି? ସମାଜ ଆଖିରେ ତାହା ଠିକ କି? ଆଉ ଆଇନ ସମ୍ମତ ହୋଇଥିବ କି? ଆଉ ଆଇନ ସମ୍ମତ ଯଦି ହେଇନଥିବ, ଆଉ ସମାଜ ଆଖିରେ ଯଦି ଠିକ ହେଇନଥିବ, ତ ନିଶ୍ଚିତ ଭାବରେ ସେ ଦୋଷୀ। ତେଣୁ ଏଇ ସରସ୍ୱତୀ ପୂଜା ଆଜି କରୁଛେ ଆମେ, ଆଉ ଗଣେଶ ପୂଜା କରୁଛେ କାହିଁକି? ଆଉ ତାଙ୍କର ପ୍ରଭାବ ଆମ ଉପରେ ଆଜି ଅଛି କାହିଁକି? ଆଉ ସେଗୁଡ଼ିକୁ ଯିଏ ଉପାସନା କରିନାହାନ୍ତି ଆଉ ଯେଉଁମାନେ ମାନି ନାହାନ୍ତି, ସେମାନଙ୍କୁ ସିଏ ସାହାଯ୍ୟ କରିବେ କି? ଯିଏ ପ୍ରଭୁଙ୍କ ମାର୍ଗରେ ଅଛି ତାଙ୍କୁ ହିଁ ଭଗବାନ ସଦ୍ଜ୍ଞାନ ଦେବେ ନା, ଆଉ ସାହାଯ୍ୟ କରିବେ ନା। ଆଉ ଯେଉଁମାନେ ନାହାନ୍ତି ସେମାନଙ୍କୁ କିପରି ଭାବରେ ଜ୍ଞାନ ଦେବେ ଆଉ ତାଙ୍କୁ କେମିତି ସହଯୋଗ କରିବେ? ଯେଉଁମାନେ ଯାହାର ରାସ୍ତାରେ ଅଛନ୍ତି ସେଇମାନେ ହିଁ ତାଙ୍କୁ ସାହାଯ୍ୟ କରିବେ। ଯେପରି ସାତ୍ତ୍ୱିକ, ରାଜସିକ ଆଉ ତାମସିକ। ତ ସାତ୍ତ୍ୱିକ ଚିନ୍ତାଧାରାର ବ୍ୟକ୍ତି ବିଶେଷ କିପରି, ଆଉ ରାଜସିକ ଚିନ୍ତାଧାରାର ବ୍ୟକ୍ତି ବିଶେଷ କିପରି, ଆଉ ତାମସିକ ଚିନ୍ତାଧାରାର ବ୍ୟକ୍ତି ବିଶେଷ କିପରି? କାରଣ ଗଛ ବଛା ଚାଲିଛି, ମଣିଷ ଗଛକୁ ବଛା ଚାଲିଛି। ତ ସେ ଗଛ, ମଣିଷ ଗଛ ଭିତରେ ବାଳୁଙ୍ଗା ମଧ୍ୟ ଅଛନ୍ତି। ତ ତାଙ୍କୁ ବାଛୁଛି କିଏ? ଅଦୃଶ୍ୟ ଶକ୍ତି। ଅଦୃଶ୍ୟ ଶକ୍ତି କେମିତି ବାଛିବେ? ତାଙ୍କର ପୂର୍ବପୁରୁଷ ମାନଙ୍କର ଯୋଉ ପିତୃପୁରୁଷ ମାନଙ୍କର ଯୋଉ ପ୍ରେତ ଗୁଡ଼ିକ ଅଛନ୍ତି, ଅତୃପ୍ତ ହୋଇକି ଆଜି ଆମର ଏଇ ଚାରିପାଖରେ ଅଛନ୍ତି, ତ ସେମାନଙ୍କ ମାଧ୍ୟମରେ ସେମାନେ ବାଛିବେ। ତାଙ୍କୁ ସେଠି ନିୟୋଜିତ କରାଯାଇଛି, ତାଙ୍କୁ ସିକ୍ୟୁରିଟି ଗାର୍ଡ ରଖାଯାଇଛି। ଗୋଟେ ପ୍ରକାର ଯଦି ଆମେ ବୁଝିବା, ସେମାନଙ୍କୁ ସିକ୍ୟୁରିଟି ଗାର୍ଡ ରଖାଯାଇଛି। ତ ସେଇ ସିକ୍ୟୁରିଟି ଗାର୍ଡ ମାନଙ୍କର କାମ କ'ଣ? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗଭୀରତାର ସହିତ ଚିନ୍ତା କରିବା। ଯଦି ଆମେ ଲାଇଟଲି ନବା, ତ ତ ଆମେ ବୁଝିପାରିବା ନାହିଁ। ଯଦି ଆମେ କାଇଣ୍ଡଲି ନେବା ତ ଆମେ ବୁଝିପାରିବା। ଆମ ଏଇ ଶରୀରରେ ହିଁ ସବୁ ଘଟଣା ଘଟୁଛି। ମାନେ କେତେବେଳେ କ'ଣ କରିବା ଆଉ କେତେବେଳେ କାହାକୁ କ'ଣ କହିବା, ଆମର ବୁଦ୍ଧି କାମ କରିବ ନାହିଁ। ସେ ପ୍ରେତମାନେ ହିଁ କରାଉଛନ୍ତି। ଆମେ କହୁଛେ ଆମେ କରୁଛେ ନା, ଆମେ ଭାବୁଛେ ଆମେ କରୁଛେ ନା, ଆମର କୌଣସି କରିବାର କିଛି କର୍ମ କରିବାର ମଧ୍ୟ ଅଧିକାର ନାହିଁ। ଯାହା ପ୍ରଭୁ କରାଉଛନ୍ତି ଆମେ ତାହା ହିଁ କରୁଛେ, କାରଣ ତାଙ୍କର ଲୀଳାରେ ଆମେ ଅଛେ। ଯେମିତି ଯିଏ କର୍ମ କରିବ ସେହିପରି ସିଏ ଫଳ ପାଇବ। କିନ୍ତୁ ଆମେ ସମର୍ପିତ ମନୋଭାବ ନେଇକି ଯେତେବେଳେ ପ୍ରଭୁଙ୍କ ଚରଣରେ ଶରଣ ନେଇଛେ, ଆଉ ଏ ମୋହମାୟାକୁ ଯେତେବେଳେ ଆମେ ତ୍ୟାଗ କରିବାକୁ ଚେଷ୍ଟା କରୁଛେ, ତ ପ୍ରଭୁଙ୍କ ମାର୍ଗରେ ରହିକି ପ୍ରଭୁ ଆମକୁ ଯାହା କରାଇବେ ଆମେ ତାହା ହିଁ କରିବା। ତାହା ଆମ ପାଇଁ ନିଶ୍ଚିତ ଭାବରେ ଠିକ ହେଇଥିବ, ଆମ ପରିବାର ପାଇଁ କିମ୍ବା ଆମ ପାଇଁ। କାରଣ ଏ ପରିବାରରେ କିମ୍ବା ଏ ସମାଜରେ କିମ୍ବା ଆମର ଭବିଷ୍ୟତକୁ ନେଇକି ଯେମିତି କିଛି ଅସୁବିଧା ନ ହଉ। ତ ପ୍ରେତମାନେ ତାଙ୍କର କର୍ମ କରିବେ। ଯିଏ ଯେପରି କର୍ମ କରିଛି ତାକୁ ନିହାତି ସିଏ ଫଳ ଦେବେ। ତ ନିଜେ ଠିକ ଥିଲେ ଆଜ୍ଞା ଦୁନିଆ ଠିକ। ତ ନିଜେ କିପରି ଠିକ ରହିବେ ତାର ଚେଷ୍ଟା ଆଜି କେବଳ ପ୍ରୟାସ କରା ଚାଲିଛି। ତ ପ୍ରିୟ ଦର୍ଶକ ବନ୍ଧୁ, କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟ ଫୁଟି, ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲେ ସୁଖ ଭରେ, କୃଷ୍ଣଙ୍କୁ କାନ୍ତ ପଣେ ପାଇ ଗୋପୀ ରମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ, ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅଳକଏ ସହେ ଝାଳ ଶ୍ରମେ, ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ, ଭ୍ରମର ବାଦ୍ୟ ନୃତ୍ୟ କରି ରାସ ଉତ୍ସବେ ବଜ୍ର ନାରୀ, କବରୀ ଫିଟି ଫୁଲମାଳ କଟି ମେଖଳା ଅସମ୍ଭାଳ, ଏମନ୍ତେ ନାନା ରସବନ୍ଧେ ଗୋବିନ୍ଦ ରମିଲେ ଆନନ୍ଦେ। ବାଳକ ନିଜ ବିମ୍ବ ଦେଖି ଖେଳଇ ଯେହ୍ନେ ହୋଇ ସୁଖୀ, କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ସୌଭାଗୀ, କେଶବ ସନ ସ୍ତନ ବାସ ଖସିଲେ ଭୂଷଣ ଶେଷ। ପ୍ରିୟ ଦର୍ଶକ ବନ୍ଧୁ, ଆମ ପରିବାରରେ ହଉ କିମ୍ବା ଆମ ସମାଜରେ ହଉ କିମ୍ବା ଆମର ଏ ବଂଶରେ ହଉ, କାହାର ବି ପରିବାରରେ ହଉ, ପ୍ରେତ କାହାକୁ ଲାଗିଛି ଆମେ ଜାଣିବା କିପରି? ବା ଏ ପୂର୍ବ ପୁରୁଷମାନେ କାହାକୁ ହଇରାଣ ହରକତ କରୁଛନ୍ତି ଆମେ ଜାଣିବା କିପରି? ନିଶ୍ଚିତ ଭାବରେ ତାର କିଛି ଚିହ୍ନ ଥିବ ନା? ତ ଚିହ୍ନ ମଧ୍ୟ ଅଛି। କିପରି ଜାଣିପାରିବେ? ସମସ୍ତେ ଜାଣିପାରିବେ। ଏ ଯୋଉ ଶରୀର ରହିଛି ନା ଆଜ୍ଞା, ଏଇ ଶରୀରରେ ଯେତେବେଳେ ଯୋଗିନୀ, କାନ୍ତାଣୀ ଆଉ ଡାକିଣୀ ମାନେ ଯେତେବେଳେ ପ୍ରବେଶ କରନ୍ତି, କାହା ମାଧ୍ୟମରେ? ସେ ପ୍ରେତ ମାଧ୍ୟମରେ। ଯୋଉ 64 ଯୋଗିନୀ କଥା ଆମେ ଯୋଉ କହୁଛେ, ଆଉ କେହି ନୁହନ୍ତି ଆଜ୍ଞା, ସେ ପ୍ରେତମାନେ। ସେ ପ୍ରେତମାନଙ୍କ ମାଧ୍ୟମରେ ସେ 64 ଯୋଗିନୀ ଆମ ଶରୀରରେ ପ୍ରବେଶ କରିବାକୁ ଶକ୍ତି ପାଉଛନ୍ତି। ତ ଯାହା ଫଳରେ କି ଆମର ଆଜି ଶରୀର କଷ୍ଟ ପାଉଛି, ବିଭିନ୍ନ ପ୍ରକାର ରୋଗ ଆଉ ବିଭିନ୍ନ ପ୍ରକାର ଯୋଉ ସବୁ କଷ୍ଟ, ଦୁଃଖ, ଯନ୍ତ୍ରଣା, ଦୁଶ୍ଚିନ୍ତା ସବୁ ଆସୁଛି। ଆଜ୍ଞା, କରୋନାଟା କ'ଣ ଥିଲା କି?
କରୋନାଟା କ'ଣ ଥିଲା କି? ସେ ତ ଗୁପ୍ତ ଭାବରେ ସମସ୍ତଙ୍କ ଅଙ୍ଗରେ ପ୍ରବେଶ କରିଛି, ପ୍ରବେଶ କରିଛି ନିଶ୍ଚିତ ଭାବରେ। ତ କାହାକୁ ଟିକେ ବେଶୀ ହେଲା, କାହାକୁ ଟିକେ କମ୍ ହେଲା, କାହିଁକି? କାରଣ ଯାହାର ଏ ସଂସାରରେ ଭୋଗ କରିବାର ସମୟ ଅଛି, ତ ତାକୁ କମ୍ ହେଲା, ସେ ରହିଗଲା, ତାକୁ ଅଳ୍ପ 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 କରିକି ସେ କଷ୍ଟ ଦବ। ବୁଝିବାର ଅଛି, ବୁଝିବାର କଥା। ଆମେ କହୁଛେ ଆଜି ରୋଗ ବୈରାଗ, କିନ୍ତୁ ଆମ ଶାସ୍ତ୍ର ମାଧ୍ୟମରେ ଯଦି ଆମେ ଦେଖିବା, ସେ ଯୋଗିନୀ। ତ ଆଜି ଦେଖୁଛନ୍ତି ବିଭିନ୍ନ ପ୍ରକାର ଯୋଉ ରୋଗ ସବୁ ହଉଛି, ଏମାନେ ବି ହଉଛନ୍ତି ଗୋଟେ ଗୋଟେ ଯୋଗିନୀ। ଆଜ୍ଞା, ଏଇ 100 ବର୍ଷ ଭିତରେ ମେଡିକାଲ ବା ମେଡିସିନ ଆଜି ସବୁ ଆମେ ଦେଖିବାକୁ ପାଉଛେ। ତା ଆଗରୁ ତ ଆଜ୍ଞା ଡାକ୍ତରଖାନା ବି ନଥିଲା। ତ ସେତେବେଳେ କ'ଣ ମଣିଷମାନେ ବଞ୍ଚୁ ନଥିଲେ? ଆଉ ପୂର୍ବରୁ ଆମେ ଶୁଣିଛେ ପୂର୍ବପୁରୁଷମାନଙ୍କ ପାଖରୁ, ଯେମିତି ହଇଜା ଆସିଯାଏ, ବସନ୍ତ ଆସିଯାଏ, ଗୋଟେ ଗୋଟେ ଗାଁ ମଧ୍ୟ ସଫା ହେଇଯାଏ। ସେତେବେଳେ କ'ଣ ବଳି ଦଉନଥିଲେ କି? ଗ୍ରାମ ଦେବୀ ପାଖରେ ବଳି ଦଉଥିଲେ ନା। ତ ସେମାନେ ବସନ୍ତ ହେଲେ ଆଜ୍ଞା କେତେ ପୂଜା ସେବା କ'ଣ ସବୁ କରନ୍ତି, ଆଉ ସେ ଘରକୁ ନିଆଁ ପାଣି ବି ବାଛନ୍ଦ କରନ୍ତି, ଏଗୁଡ଼ା ସବୁ ମାନୁଥିଲେ, ଗୋବର ଦଉଥିଲେ, ଏସବୁ ମାନୁଥିଲେ। କ'ଣ ସେଗୁଡ଼ିକ ଆଜି କ'ଣ ନାହିଁ? ସବୁ ଅଛି। ତ ସେମାନେ ବି ହଉଛନ୍ତି ଗ୍ରାମ ଦେବୀ ନା। ତ ଗ୍ରାମ ଦେବୀ ଭାବରେ ଆମେ ତାଙ୍କୁ ପୂଜା ଉପାସନା କରୁଛେ। ତ ଗ୍ରାମ ଦେବୀ ମାନେ କ'ଣ କରନ୍ତି? ପ୍ରେତମାନଙ୍କୁ କଣ୍ଟ୍ରୋଲରେ ରଖନ୍ତି। ତାଙ୍କୁ ପୂଜା ଉପାସନା କରିଲେ ପ୍ରେତମାନଙ୍କୁ କଣ୍ଟ୍ରୋଲରେ ରଖନ୍ତି। ଯେଉଁମାନେ ଅଶାନ୍ତି, ଯେଉଁମାନେ ସ୍ୱର୍ଗକୁ ଯାଇପାରିନାହାନ୍ତି, ଠିକ ସେ ଶ୍ରାଦ୍ଧ ପାଇନାହାନ୍ତି, ତାଙ୍କ ପୁତ୍ରମାନଙ୍କ ପାଖରୁ ପିଣ୍ଡକର୍ମ ପାଇନାହାନ୍ତି, ସେମାନଙ୍କୁ ସେମାନେ ଶାନ୍ତି କରିକି ରଖନ୍ତି। ତାଙ୍କ ଲଗାମଟି ଆଜ୍ଞା ସେଇ ଗ୍ରାମ ଦେବୀ ହାତରେ ଥାଏ। ଆଉ ଯେତେବେଳେ ଗ୍ରାମ ଦେବୀ ମଧ୍ୟ ଅଶାନ୍ତି ହେଇଯାଆନ୍ତି, ସେତେବେଳେ କ'ଣ କରନ୍ତି? ସେ ଲଗାମ ଗୁଡ଼ିକ ଛାଡ଼ି ଦିଅନ୍ତି। ଯେପରି ଆମ ବଂଶରେ ହଉ, ଆମର ପିତୃପୁରୁଷମାନେ, ଯେପରି ଆମର ଜେଜେବାପା ହୁଅନ୍ତୁ କି ଜେଜେମା ହୁଅନ୍ତୁ, ତାଙ୍କ ବାପା ମା ହୁଅନ୍ତୁ, ସେମାନେ ଅଛନ୍ତି ନା, ତ ତାଙ୍କ ପୁତ୍ରମାନଙ୍କ ଦ୍ୱାରା ସେମାନଙ୍କର ଉଦ୍ଧାର ହୋଇଥାଏ। ଯଦି ସେମାନଙ୍କର ପୁତ୍ର ସେହିପରି ହେଲା ତ ତାଙ୍କର ଉଦ୍ଧାର ହବ, ନହେଲେ ଉଦ୍ଧାର ହେଇପାରିବ ନାହିଁ। ଆଉ ଆମ ଜେଜେବାପାଙ୍କର ବାପା, ଆମ ଜେଜେବାପା ଯଦି ସେହିପରି ହେଇଥିବେ ତ ତାଙ୍କର ପିତୃପୁରୁଷର ଯୋଉ ପ୍ରେତ ଉଦ୍ଧାର ହେଇଥିବ, ନହେଲେ ତ ଉଦ୍ଧାର ହେଇପାରିବ ନାହିଁ। ଯୋଉ ସେମାନେ ଅତୃପ୍ତ ରୂପରେ ଅଛନ୍ତି ଆମ ଏ ପରିବେଶରେ, ଆଉ ତାଙ୍କୁ ଶାନ୍ତ କରିବା ପାଇଁ ଆମେ କ'ଣ ଦେବୀଙ୍କର ଉପାସନା କରୁ ବା ଠାକୁରଙ୍କର ଉପାସନା କରୁ କି ଭଗବାନଙ୍କର ଉପାସନା କରୁ। ତ ଆମେ ଭଗବାନଙ୍କର ଉପାସନା କ'ଣ ଜାଣିନେ କି ଆମେ କେବେ କରି ନାହିଁ କି ଆମେ କେବେ ମାନେ ନାହିଁ ସେ ଭଗବାନ କିଏ କହିକି। ତ ସେଇ ପ୍ରେତମାନଙ୍କୁ ସେ ଆଉ ଅଟକାଇକି ରଖିପାରିଲେ ନାହିଁ। ତ ଆମେ ରାକ୍ଷସ ପରି କର୍ମ କରିଲେ, ତ ଭଗବାନ ଦେଖିକି ଆଉ ସହିପାରିଲେ ନାହିଁ, ଯାହାଫଳରେ କି ପ୍ରେତମାନଙ୍କର ଲଗାମଟିକୁ ସିଏ ଛାଡ଼ିଦେଲେ। ତାପରେ ଦେଖନ୍ତୁ କେମିତି ସବୁ ଘଟୁଛି। ଆଜି ଟିଭିରେ ଦେଖୁଛେ, ସିରିଏଲ ମାଧ୍ୟମରେ, ଆଜି ସବୁ ଟେଲିଭିଜନ ମିଡ଼ିଆରେ ଦେଖୁଛେ ସିରିଏଲ ମାଧ୍ୟମରେ, କିନ୍ତୁ ପ୍ରକୃତରେ ଘଟଣାଟି ଆଜ୍ଞା ଆମ ସାଙ୍ଗରେ ଘଟୁଛି, ଆମେ ତାହା ଜାଣିପାରିଲେନି କି ଜାଣିପାରୁନାହିଁ। ତ ଯାହାଫଳରେ କି ଆଜି ଦୁଃଖ କଷ୍ଟ ଦୁଶ୍ଚିନ୍ତା ଲାଗି ରହିଛି ସମସ୍ତ ମଣିଷ ସମାଜରେ। ଦେଖନ୍ତୁ, ଏ ମିଛ ମାୟା ମୋହ ସଂସାରରେ ରହିକି ଆଜି ପୁତ୍ର ପିତା ମାତାଙ୍କୁ ମଧ୍ୟ ଭୁଲି ଯାଉଛି, ଆଉ ପିତା ମାତା ମଧ୍ୟ ମିଛ ମହା ମାୟା ମୋହ ସଂସାରରେ ରହିକି ଆଜି ପୁତ୍ର ପୁତ୍ରମାନଙ୍କୁ ପୁତ୍ରୀମାନଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। କାହା କାହା ମଧ୍ୟରେ ଆଉ ସମ୍ପର୍କ ଠିକ ରହୁନାହିଁ। କାହିଁକି? ସେ ପିତୃ ପୁରୁଷମାନଙ୍କର ଯୋଉ ପ୍ରେତ ଯୋଉ ଅଛନ୍ତି, ସେମାନଙ୍କୁ ସେମାନେ ଆମର ପିତୃ ପିତାମାନେ ଯେପରି ସେମାନଙ୍କୁ ପାଳନ କରୁଛନ୍ତି, ତ ସେମାନେ ବି ଦେଖିବାକୁ ଚାହୁଁଛନ୍ତି ଯେ ଏମାନଙ୍କ ଉପରେ ସେମିତି ପ୍ରଭାବ ଆସିଲେ ତାଙ୍କୁ କେମିତି ଲାଗୁଛି। ଆମେ ତ କେବଳ କର୍ତ୍ତବ୍ୟ କରୁଛେ, ଆମେ ତ କେବଳ ମାଧ୍ୟମ। 100 ପୁତ୍ର ଯଦି ଖରାପ ହେଲେ କୂଳକୁ ଉଦ୍ଧାର କରିପାରନ୍ତି ନାହିଁ, କିନ୍ତୁ ଏକ ପୁତ୍ର ଯଦି ଠିକ ହୁଏ, ସେ ହିଁ କୂଳକୁ ଉଦ୍ଧାର କରେ। କାହିଁକି କୁହାଯାଇଛି? ଶାସ୍ତ୍ର କଣ ମିଥ୍ୟା? ଧର୍ମ ବୋଲି କଣ କିଛି ନାହିଁ? ସବୁ ଅଛି। ମାନିଲେ ପଥର, ନହେଲେ ଠାକୁର। ନ ମାନିଲେ ପଥର, ମାନିଲେ ଠାକୁର। ଆମେ ତ ଶିବଲିଙ୍ଗଟାକୁ ପୂଜା କରୁଛେ, ଏତେ ଘିଅ ଦଉଛେ, ଏତେ କ୍ଷୀର ଦଉଛେ, କାହିଁକି? ପଥରଟା ଯେତେବେଳେ ଆମର ମନୋଭାବନାରେ ଆମେ ମାନୁଛେ ସେ ଠାକୁର କହିକି, ତାପରେ ସିନା ଆମେ ମନ୍ଦିର ଯାଇକି ସେଠି ଫୁଲ ଦଉଛେ। ତ ଆମେ କେବେ ଯାଇନାହିଁ ଯିଏ, ସେ ଜାଣିବ କିପରି? ତ ପ୍ରେତ ତାକୁ ହିଁ ଆକ୍ରମଣ କରୁଛି, ଯାହା ଫଳରେ କି ସେ ସମାଜରେ ଆଜି ପରିଲିଖିତ ହଉଛି, ପଏଣ୍ଟ ଆଉଟ ହଉଛି। ତ ପ୍ରେତକୁ ତ କେହି ଅଟକାଇ ପାରିବେ ନାହିଁ ନା। ଯୋଉ ଅଦୃଶ୍ୟ ଯିଏ ମରିଗଲା, କଣ ଭାବୁଛେ ଆମେ ମରିଗଲା କି ତାର କିଛି ନାହିଁ? ସେଇ ଯୋଉ ଆତ୍ମାଟି ଅଛି ଆଜ୍ଞା, ସେ ଅତୃପ୍ତ ଭାବରେ ଆଜି ବୁଲୁଛି। ସେ ଆତ୍ମାଟି ପୁଣି କୋଉଠି ରହିବ ନା? ସେ ଆତ୍ମାଟି ରହିବାର କାରଣ ସେ ପ୍ରେତ ନା, ସେ ସେମିତି ଶରୀର ଖୋଜି ବୁଲୁଛି। ତାକୁ ଯୋଉମାନେ ସ୍ଥାନ ଦେଇଛନ୍ତି, ତାଙ୍କ ଶରୀରରେ ସିଏ ରହିଛି, ତାଙ୍କୁ ସେମାନେ କଷ୍ଟ ଦଉଛନ୍ତି, ରୋଗ, ଦୁଶ୍ଚିନ୍ତା, ଦୁଃଖ, କଷ୍ଟ, ଯନ୍ତ୍ରଣା ଭାବରେ। କିନ୍ତୁ ଆମେ ବୁଝିପାରୁନେ। ଆଉ ଆମ ଶରୀରକୁ ଯଦି ଆମେ ଠିକ କରିକି ରଖିବା, ତ ସେମାନେ ଆମ ଶରୀରରେ ପ୍ରବେଶ କରିପାରିବେ ନାହିଁ। ରାଗ, କ୍ରୋଧ, ମୋହ, ମାୟା ଏଗୁଡ଼ିକ ସବୁ ସେମାନେ ବଢ଼ାନ୍ତି। ଏଗୁଡ଼ିକ ସେମାନଙ୍କର ସାଙ୍ଗସାଥି, ଏଗୁଡ଼ିକ ସେଗୁଡ଼ିକର ସାଙ୍ଗସାଥି, ବୁଝିବାର କଥା। ତ ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ଅତିବାହିତ ହେଇଯାଉଛି। ଆଉ କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବଧୂ ଜନେ ସୁଖୀ, ନକ୍ଷତ୍ର ଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ। ଗୋପୀକେ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ, ଯାହାର ନାହିଁ ରୂପରେଖ ଗୋପୀଙ୍କ ଦେଖେ ଦେଲେ ଆତ୍ମସୁଖ। ଆଉ ତାପରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦେଖିଛେ ଆମର ପିତୃପୁରୁଷ ମାନେ କୁ ସବୁ ଯୋଉ ହାଣ୍ଡିଆର ଯୋଉ ରସି କିମ୍ବା ମାଂସ ଦେଇକି ପୂଜା କରନ୍ତି। ଏଇସବୁ ପୂଜା ସେବା ମାନେ ପୂଜା ପର୍ବାଣୀ, ପର୍ବପର୍ବାଣୀ ଗୁଡ଼ାରେ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ କେବେ ବି ଏଇ ହାଣ୍ଡିଆ ରସି କି କୁକୁଡ଼ା ବଳି ନିଅନ୍ତି କି ନା? ପ୍ରେତମାନେ ନିଅନ୍ତି। ତ ସେଇ ପିତାର ପୁତ୍ର ଚାହୁଁନାହିଁ ତା ବାପାର ପ୍ରେତକୁ ଶାନ୍ତି କରିବାକୁ। ସେ ଚାହୁଁଛି ତୁ ସବୁବେଳେ ଆମ ପାଖରେ ଥା। ତ ସିଏ ଆଜ୍ଞା ପ୍ରେତ, ସେ ଅଶାନ୍ତି, ସେ ରହିବାକୁ ଚାହୁଁନାହିଁ। ସେ ଚାହୁଁଛି ଆମେ କିପରି ମୁକ୍ତ ହବା। ତ ଆଜିର ମଣିଷ ସମାଜ କ'ଣ କରିଛି? ସେମାନଙ୍କୁ ଧରିକି ରଖିଛି ଲୋଭ ଦେଇକି, ମରିବା ଆଗରୁ, ମରିବା ପରେ ବି। ତ ଯାହାଫଳରେ କି ସେମାନଙ୍କୁ ଯେତେବେଳେ ସିଏ ଆଉ ଦେଇପାରୁନାହିଁ କିମ୍ବା ଆଉ ତାର ସେବା କରିପାରୁନାହିଁ, ତ କ'ଣ ହଉଛି? ପ୍ରଭାବ କାହା ଉପରେ ପଡୁଛି? ସେଇମାନଙ୍କ ଉପରେ ପଡୁଛି ନା। ତ ସେମାନେ ସବୁ ଆଜି କର୍ମ ସେହିପରି କରୁଛନ୍ତି। ଆଜି ଦୁଃଖ କଷ୍ଟ ଏଇ ପରିବାର କାହିଁକି ଲାଗି ରହିଛି? କେବଳ ଏଇ ପ୍ରେତ ଶାନ୍ତି ଯୋଗୁଁ। ଆଉ ଯଦି ନିଜେ ଆମେ ଠିକ ରହିବା, ଆଉ ଆମେ ନିଜେ ଯଦି ପ୍ରଭୁଙ୍କ ଚରଣରେ ଶରଣ ନେବା, ଆଉ ସେଇ ଭଗବତ ମାର୍ଗରେ ଯଦି ଆମେ ଚାଲିବା, ତ ସେ ପ୍ରେତ ଆମର କିଛି କରିପାରିବ ନାହିଁ। ତ ଆମର ସିନା କିଛି କରିପାରିବ ନାହିଁ, ଆଉ ଯୋଉ ପରିବାରରେ ଯୋଉ ସଦସ୍ୟ ଗୁଡ଼ିକ ଅଛନ୍ତି, ସେମାନଙ୍କର ତ ସେ କ୍ଷତି କରିବ ନା। ତ କୋଉ ରୂପରେ କ୍ଷତି କରିବ, କୋଉ ଭାବରେ କ୍ଷତି କରିବ, ସେ ତ କେବଳ ସେ ପ୍ରେତମାନଙ୍କୁ ହିଁ ଜଣା। ଆମେ କେମିତି କହିବା? ଆମେ ତ କେବଳ ଚେତେଇବା। ଆଉ ଆମେ ନିଜେ ଚେତିଛେ ଯଦି, ଆମେ ଅନ୍ୟକୁ ମଧ୍ୟ ଚେତେଇବା, ଆମେ କହିପାରିବା। ତା ଛଡ଼ା ଆମେ ଆଉ କିଛି କରିପାରିବା ନାହିଁ। କାରଣ ନିଜର ଶରୀରର କଷ୍ଟ କେବଳ ନିଜକୁ ହିଁ ଜଣା, ଆଉ ନିଜେ ନ ଜାଣିଲା ପର୍ଯ୍ୟନ୍ତ କେହି ଜାଣିପାରିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ଯିବା। ଗୋପୀଙ୍କ ମୁଖେ ଶ୍ରମ ଚାହିଁ ପଛନ୍ତି କରେ ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। କୃଷ୍ଣର ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ। କୃଷ୍ଣର କର୍ମ ଗୁଣ ମୁଖେ କହନ୍ତି ଏକ କୁଆରକେ। ବ୍ରଜ କାମିନୀ ଘେନି ସଙ୍ଗେ ସ୍ତନ କୁଙ୍କୁମ କୃଷ୍ଣ ଅଙ୍ଗେ। କରିଣୀ ଯୂଥେ ଗଜ ଜହ୍ନେ ଗୋପୀଙ୍କ ଶ୍ରମ ଜାଣି ମନେ। ପଶିଲେ କାଳନ୍ଦୀ ଭିତରେ ଗନ୍ଧର୍ବ ଗାବନ୍ତି ସୁସ୍ୱରେ। ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି। କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। ବିମାନେ ଥାଇ ଦେବ ନାରୀ ପୁଷ୍ପ ବରସି ସ୍ତୁତି କରି। ଗଜେନ୍ଦ୍ର ପ୍ରାୟ ସଙ୍ଗ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ। ଚନ୍ଦ୍ର କିରଣ ବନଭୂମି ସୁନ୍ଦର ପ୍ରକାଶ ଯାମିନୀ। ଗୋପ ଅବଳା ଘେନି ସଙ୍ଗେ ହରି ରମିଲେ ଆତ୍ମା ରଙ୍ଗେ। ତାହାର ନାହିଁ ରସଚ୍ୟୁତ ଅଚ୍ୟୁତ ନାମ ଯେଣୁ ଖ୍ୟାତ। ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ। ସଭୟେ କହଇ ମଧୁର ଚରଣ ଦେଇ ବେନି କର। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତ ଶୁଣି। ମନୁଷ୍ୟ ଅଂଶେ ଜନ୍ମ ହୋଇ ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ। ଅଧର୍ମ ନାଶିବାର ଆସେ ରୂପ ହୋଇଲେ ଯଦୁବଂଶେ। ଧର୍ମ ପାଳକ ନର ହରି ସେ କିମ୍ପା ଅଧର୍ମ ଆଚରି। ଜଗତ ଜନ ଗୁରୁ ପିତା ଗତି ଅଗତି ଇଷ୍ଟଦାତା। ଜାନାମ ମୁକତି ପସରା ସେ କିମ୍ପା କଲେ ପଦ ପରଦାରା। ନିଜ ମହିମା ଆତ୍ମାରତ ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ସଂଶୟ ଛେଦ ମୋ ଗୋସାଇଁ। ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି। ଶ୍ରୀ ଶୁକୋବାଚ। ଶୁଣ ରାଜନ ଭାଗବତ ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ ଯେଣୁ ଏତେ ଯେ ବଳବନ୍ତ। ତେଣୁଟି ଦଶ ଗୁଣ ନାହିଁ ଅଗ୍ନି ଯେ ସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି ମନ ବଚନ ଦେହେ ଧରି। ଯେବେ କରିବେ ମୂଢ଼ପଣେ ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନରୁ ବିଷ ରୁଦ୍ରହୁଁ ଅନ୍ୟେ ନହେ ଗ୍ରାସ। ଏହାଙ୍କ ବଚନ ହିଁ ସତ ଆନେ ନ କରନ୍ତି ଏମନ୍ତ। ଯେ ବୁଦ୍ଧିମନ୍ତ ସାଧୁ ଧୀରେ ସେ ନ କରିବ ଏବେ ଭାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର, ଯାହାର ଦେହ ବୁଦ୍ଧି ନାହିଁ, ଶୁଭ ଶୁଭ ତାର କାହିଁ। ଯାହାର ପଦ୍ମ ପାଦ ଧୂଳି, ଆନନ୍ଦ ହୋଇ ଶିରେ ବଳି, ନିଶ୍ଚଳ ଯୋଗେ ଶ୍ରମ କରି, କର୍ମ ନାଶନ୍ତି ବ୍ରହ୍ମଚାରୀ। ତାହାର ଜନ୍ମ ବନ୍ଧ ନାହିଁ। ଇଚ୍ଛା ସମ୍ପଦ ଯାର ଦେହି, ଗୋପୀ ଗୋପାଳ ଆଦି କରି, ଜନ ଜୀବନ ଯେ ଆବରି, ଭକତ ଜନ ତାରିବାରେ। ଯେ ଜାତ ମନୁଷ୍ୟ ଶରୀରେ, ତାର ଚରିତ ମନେ ଚିନ୍ତି, ଭକତି ପଥେ ଆବରନ୍ତି। ପାଶେ ଥିବାର ପ୍ରାୟ ମଣି, କପାଳେ ଦେଖନ୍ତି ତରୁଣୀ। ଗୋପେ ଗୋବିନ୍ଦ ମାୟା ମହି, କୋପନ କଲେ ତାଙ୍କୁ ଚାହିଁ। ଏମନ୍ତେ ରଜନୀ ପାହିଲା, ଗଗନେ ଅରୁଣ ଦିଶିଲା। କୃଷ୍ଣର ସଙ୍ଗ ଅଙ୍ଗ ପାଇ, ଗୋପୀଏ ଗଲେ ତୋଷ ହୋଇ। କୃଷ୍ଣର ପାଦେ ଦେଇ ମନ, ମିଳିଲେ ଯେ ଯାହା ଭୁବନ। ଗୋପେ ଗୋବିନ୍ଦ କେଳି ବନେ, ଏଣେ ଯେ ହୋଇ ସାବଧାନେ। ଭକତି ହୃଦେ ପରିମାଣି, ଏଣେ ଭେଟିବେ ଚକ୍ରପାଣି। ସକଳ ଦୁସ୍ତରୁ ସେ ତରେ, ସେ ନ ପଡ଼ଇ ମାୟା ଘରେ। ବୋଲଇ ଦାସ ଜଗନ୍ନାଥ, ରାସ ଉତ୍ସବ ଭାଗବତ। ଭକତି ହୃଦୟ ପରିମାଣି, ଏଣେ ଭେଟିବେ ଚକ୍ରପାଣି। ସକଳ ଦୁସ୍ତରୁ ସେ ତରେ, ସେ ନ ପଡ଼ଇ ମାୟା ଘରେ। ବୋଲଇ ଦାସ ଜଗନ୍ନାଥ, ରାସ ଉତ୍ସବ ଭାଗବତ। କେତେ ସୁନ୍ଦର ଉକ୍ତି ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରିବେ। ସୁଜନ ଜନେ ଏହା ଚିନ୍ତି, ଏଣେ ଛାଡ଼ିବ ମନ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର, ହେଳେ ତରିବ ତମ ଘର। ମୁଛାରହୀନ ମୂଢ଼ପଣେ, ସେବଇ ତୁମ୍ଭର ଚରଣେ। ମୋହର ନ ଘେନିବା ଦୋଷ, ଗୀତେ କହିଲି କୃଷ୍ଣ ରସ। ପୁରାଣ କଲି ଗୀତ ରସ, ଯାହା କହିଲେ ପୀତବାସ। କେ ତାହା କରିବଟି ଆନ, ସବୁରି ପ୍ରଭୁ ଭଗବାନ। ଭାଗବତ କଣ କହିଲେ ପ୍ରିୟ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ କହିଲେ। ଏ ମଣିଷ ଆଜି ମାୟା ସଂସାରରେ ପଡ଼ି ଭାବୁଛି ମୁଁ ସବୁ କରୁଛି, କିନ୍ତୁ ଏ ମଣିଷ କିଛି କରେ ନାହିଁ, ସେ କେବଳ ତାର କର୍ତ୍ତବ୍ୟ କରିଚାଲିଛି। ତ କର୍ତ୍ତବ୍ୟ କ'ଣ ଗୋଟିଏ ମଣିଷର, ଏଇ ଭାଗବତ ହିଁ ତାକୁ ଶିକ୍ଷା ଦିଏ। ତ ମଣିଷ ତାର କର୍ତ୍ତବ୍ୟ ପ୍ରକୃତରେ ସେ ଭୁଲି ଯାଇଛି ଆଜି, ଯାହାଫଳରେ କି ସେ ଆଜି ଦୁଃଖ କଷ୍ଟ ମାୟା ମୋହରେ ପଡ଼ି ଦୁଶ୍ଚିନ୍ତାଗ୍ରସ୍ତ ହୋଇ ରୋଗଗ୍ରସ୍ତ ହୋଇ ସଂସାରରେ କେବଳ ଜୀବନଟିକୁ ବିତଉଛି, ତାର ଶାନ୍ତି ନାହିଁ। କାହିଁକି? ତାର ମଧ୍ୟ କାରଣ ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛେ। ଆମର ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଭୁଲିବେ ନାହିଁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ମଧ୍ୟ ଭୁଲିବେ ନାହିଁ, କାରଣ ଆପଣଙ୍କର ଏଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମକୁ ଆଶୀର୍ବାଦ କଲେ ଆମେ ଟିକେ ଶକ୍ତି ପାଉ ଏଇ ସବୁ ପାଠ କରିବାକୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର କୌଣସି ଭୁଲ ହେଇଯାଇଥାଏ ତ ନିଶ୍ଚିତ ଭାବରେ ଆମକୁ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।